ତତେ କହୁଛି ମୁଁ ଟିକେ ଶୀଘ୍ର ଆ, ତୁ ଏତେ ଲେଟ୍ କରିଦେଲେ ସେ ବୁଢ଼ା ଯାଇକି ଆସିବ।
ହଁ। ହେଲେ ଆମେ ଯିବା କୁଆଡେ?
କାଇଁ, ମୋ ଢାବାକୁ।
ଢାବାକୁ?
ହଁ।
ତମ ଢାବା ପରା ସିଜି ଯାଇଥିଲା।
ମୋ ଢାବା ପୁଣି ଚାଲିଲାଣି ଲୋ।
ଚାଲିଲାଣି?
ଆମ ଥାନା ଗୋଟେ ନୂଆ ଅଫିସର ଆସିଛି, ତାକୁ ଟଙ୍କା 40,000 ଦେଇଛି, ପୁରା କେସ୍ ଫାଇନାଲ।
ମାନେ?
ମୋ ଢାବା ପୁଣି ଚାଲିବ, ପୁଣି ତନ୍ଦୁରୁଟି ହବ, ପୁଣି ଚିକେନ ହବ, ପୁଣି ମାଛ ଝୋଳ ହବ। 10 ଚକିଆ, 12 ଚକିଆ, 20 ଚକିଆ, 18 ଚକିଆ ସବୁ ଗାଡ଼ି ମୋ ଢାବାରେ ଲାଗିବ।
ହେଲେ ମୋ ସଂସାର?
ବେ, ତୁ ତ 15 ଦିନ କହି ଏଠି ଆସି ବର୍ଷେ ରହିଲୁଣି। ବୁଢ଼ାର ସବୁ ଯେତେ ଧନ ସମ୍ପତ୍ତି ସବୁ ତ ହାତେଇ ସାରିଲୁଣି, ଆଉ ଏଠି ରହିବୁ କାହିଁ? ଚାଲ ମୋ ସାଙ୍ଗରେ।
ଖାଲି କଣ ବୁଢାକୁ ଲୁଟିଛି?
ଆଉ?
ତାକୁ ଦେଇଛି ନା ଆଉ।
କଣ ବେ?
ସବୁଠୁ ଦାମିକିଆ ଉପହାର ଦେଇଛି, ଭିତରେ ଅଛି।
ହଉ ଯେ ଥାଉ, ଆସ।
ଚାଲ।
ରାଧିକେ!
ଆଲେ, ଇଏ ବୁଢା କଣ ମଦ ପିଇ ପିଇ ଆଇଲାଣି?
ଓ ରାଧିକେ!
ଚାଲ, ଆମେ ପାଚେରୀ ଡେଇଁ ପଳେଇବା।
ଓ ରାଧିକେ! କୁଆଡ଼େ ଗଲ ରାଧିକେ? ଗଲା ଏ ଡାନି ବୁଦ୍ଧିରେ ପଡ଼ିକି ଏ ଚାକିରି ଚାଲିଗଲା। ଆଉ ଯାଉ, ଏ ଧର, ମୁଁ ମିନି ବାବାରୁ ସଂସାରୀ ବାବା ହେବି, ସଂସାର ଜ୍ଞାନ ଅର୍ଜନ କରିବି। ଆଉ ଏ ରାଧିକେ!
ଓ ଡାକୁଆ ବୋଉ, ଓ ଡାକୁଆ ବୋଉ!
କଣ କିଏ ରେ ଶଳା? ଶଳା, ମୁଁ କଣ ଯେତେବେଳେ ଆସିକି ରାଧାକୁ ଡାକିଲା ବେଳକୁ ଏ ପୋଲିସ ବାଲା ଆସିକି ପହଞ୍ଚି ଯାଉଛି।
ଡାକୁଆ ବୋଉ!
ଆ ତତେ ପାନେ ଦଉଛି ଆଜି।
ଆ ବୁଢାକୁ ଆଜି ଚନ୍ଦେଇବି। ଡାକୁଆ ବୋଉ, ଓ ଡାକୁଆ ବୋଉ, ଡାକୁଆ ବୋଉ, ଏଇ ଓ ଡାକୁଆ ବୋଉ, ମୁଁ କଣ ଇଆଡ଼େ ପଚାରୁଛି ପରା, ତମେ ସିଆଡ଼କୁ ମୁହଁ ବୁଲେଇକି କଣ ଡାହାଣୀ ମନ୍ତ୍ର ଫୁଙ୍କିଲା ଭଳିଆ ବିଡ଼ବିଡ଼ଉଛ?
କଣ? ମତେ ଶୁଭୁଛି ବା, କଣ କହୁନା?
ରାଧା କାଇଁ?
ଆୟୋ, କଟକ ଚିନ୍ତା ଯେମିତି ବାଇମୁଣ୍ଡିକି, ତମର କାଲି ରାଧା ଚିନ୍ତା ହବ।
ନାଇଁ, ସେ ଢାବା ମାଲିକ କମ୍ପ୍ଲେନ୍ କରିଛି, ତମେ ତାକୁ 15 ଦିନ କଥା କହିକି ବର୍ଷେ ହେଲା ଆଣିକି ରଖିଛ, ପୁଣି ପେମେଣ୍ଟ ବି ଦଉନ।
ହଁ। ଅୟୋ, ତମକୁ ପୋଲିସ ଚାକିରି ଦେଲା କିଏ?
ଆମ ଡିପାର୍ଟମେଣ୍ଟ।
ଆଁ, ଅୟୋ, କି ପୋଲିସ ତମେ ହେଇଛ?
କାଇଁ?
ସେ ଶଳା ପବନ ସିଂ ପଞ୍ଜାବୀ ଢାବାରେ ଶଳା ନାରୀ ଧନ୍ଦା ହଉଛି, ମଦ କାରବାର ହଉଛି, ଗଞ୍ଜେଇ କାରବାର ହଉଛି।
ହଁ। ଢାବା ସିଜ୍ ହେଇଛି।
କାହିଁ ତାକୁ ତ କିଛି ଆରେଷ୍ଟ କରିପାରିଲନି।
ଢାବା ସିଜ୍ ହେଇଯାଇଛି।
ଢାବା ସିଜ୍ ନା କଣ, ଆରାମସେ ସେ ବୁଲୁଥିବ ପଞ୍ଜାବ ନିଆ ଦାଢ଼ିରେ ତେଲ ମାରି ଦେଇକି ବୁଲୁଥିବ ସେ।
କୁଆଡ଼େ ଯିବ? ରାଧାକୁ ଡାକ।
ରାଧା ଆଉ ଯିବନି।
ମାନେ?
ମୁଁ ମିନି ବାବାରୁ ସଂସାରୀ ବାବା ହେଇଯାଇଛି। ୟା ଭିତରେ ମୋର ବି ଗୋଟେ ପୁଅ ହେଇଛି।
ହେଁ? ପୁଅ ହେଇସାରିଲାଣି?
ରାଧା, ପୁଅ, ମୁଁ, ଆମେ ରହିବୁ, ଆମେ ଆଉ କୁଆଡ଼େ ଯିବୁନୁ।
ଆଚ୍ଛା ଡାକୁ ବାବୁ, ତମର ତ ଡାଲା ବାଜିଲାଣି, ସେ ଚାଇନା ମାଲକୁ କଣ୍ଟ୍ରୋଲ କରୁଛ କେମିତି?
ହଁ। ହଁ। ବଟିକା।
ବଟିକା?
ବଟିକା, ବଟିକା।
କୋଉ ବଟିକା?
ଏ ସେ ଡାନି ବାବୁଙ୍କ ବାପାଙ୍କ କମ୍ପାନୀରୁ ଯୋଉ ବଟିକାଟା ବାହାରୁଛି, କି ବାବାରେ ଭାଇ, ତାର ଖାଲି ହାବୁକା ମାରିବ, ଖାଲି ହାବୁକା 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 ମାରିବ।
ହଁ। ହଁ। ହେଁ? ହାବୁକା?
ସେଇ ବଟିକା ମୁଣ୍ଡ ଖରାପ କରିଦବ।
ନା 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 ନା, ତମେ ମତେ ମିଛ କହୁଛ, ଭୁଲେଇ ଦଉଛ।
କଣ ଆଉ ମିଛ?
ଆଉ କଣ?
ଏଇ ତମେ ଜାଣିନା, ସେଇ ବଟିକା ଖାଇକି ମିଲନ ରାୟ ଗଙ୍ଗାକୁ ପା ରେପ୍। ମୁଁ କିଛି କହିନି,
ରେପ୍ କଲା ତ?
କହିନାହିଁ କିଛି।
ନାଇଁ, କହିଲ ରେପ୍ କଲା ତ?
କିଏ କହିଲା? ମୁଁ କହିନାହିଁ ବା।
ମୁଁ ବି କିଛି ଶୁଣିନି ବା।
ବାସ୍।
ଛାଡ଼
ଛାଡ଼, ସେ କଥାରୁ କ'ଣ ମିଳିବ ଆମକୁ?
ଆଚ୍ଛା, ତମ ପାଖରେ ସେ ବଟିକା ଅଛି?
କାହିଁ, ତୁମର ଦରକାର କି ଆଉ?
ମୋର ଦରକାର ଅଛି, ମୁଁ ପଞ୍ଜାବୀ ଢାବାକୁ ଯିବି।
ଦରକାର ଅଛି? ଏ ବଢ଼ିଆ ବଢ଼ିଆ ମାଲ ରଖିଛି।
ଏ ର ବଟିକା ଅଛି, ଦେଖିଲ, ଦେଖ ଦେଖ।
ମୁଁ ରୁହ, ମୁଁ ଦେଖେ ଦେଖେ, ରୁହ, ଦେଖେ ରୁହ, ଦେଖେ ରୁହ। ହଁ, ଏ ଗୋଟେ ଅଛି, ମୁଁ ଗୋଟେ ଖାଇଦେଇଛି ଆଉ।
ଆଉ ଗୋଟେ ଖାଉନ।
ହେ।
କଣ?
ହେ।
କଣ ହେ?
ଫାଟିଯିବ, ମୁଣ୍ଡ ଫାଟିଯିବ।
କଣ ଫାଟିଯିବ? କଣ ଏତେ ପାୱାର?
ଆଉ ବାବାର ମୁଣ୍ଡ ଫାଟିଯିବ।
ହେଁ, କାହିଁ ଦେଖି ଦେଖି।
ମୁଁ ଗୋଟେ ମାରିଦେଇଛି, ମୁଁ ଯାଉଛି ମୋ ରାଧା ପାଖକୁ।
ଏ ରାଧା ପାଖକୁ ଯିବ, ସିଧା ମାଟି ବସିବ। କଣ ପଞ୍ଜାବୀ ଢାବାକୁ ମୁଁ ଯିବି।
ହଁ, ତମେ ଯାଅ ପହଞ୍ଚାବି ଢାବାକୁ। ରହିଲି, ରହିଲି ଭାଇ, ଯାଅ।
ହଁ, ତମେ ଯାଅ, ତମେ ଯାଅ, ଡେରି କରନି, ଜଲ୍ଦି ଯାଅ।
ଏ ରାଧିକେ, ରାଧିକେ ଗୋ,
ରେ ହେଇ,
ଓ ରାଧିକେ,
ଖେଳ ତାହେଲେ ଏଠି। ଗଙ୍ଗା ସାମଲ ଦୁଷ୍କର୍ମ କେସ୍ରେ ଏ ମେଡ଼ିସିନର ଭୂମିକା ଅଛି। ଯେମିତି ହେଲେ ଡାନି ଆଉ ତା ବାପ ମାଇକେଲ ଡିସୋଜାକୁ ଧରି ପାରିଲେ
ଏ ତୋ ମା କାଇଁ
ମୋ ପ୍ରମୋସନଟା ପକ୍କା।
ବେ?
ଡାକୁ ବାବୁ, ଇଆଡ଼େ ଆସ।
ରହ ବେ, ରହ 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 ବେ, ତୋ ମା କାଇଁ ବେ?
ପିଲା କାହିଁକି କାନ୍ଦିଲା? ଇଆଡ଼େ ଆଣ, ଇଆଡ଼େ ଆଣ ପିଲାକୁ।
ମାରିବନି, ମାରିବନି, ଆଡ଼କୁ ଆଣ। ଏ ଡାକ ବାବୁ, ଇଏ ତାହେଲେ ତମ ପୁଅ?
ହଁ।
ହଁ, ଜଣା ହଁ।
ଏ ମୋ ପୁଅ। ବୁଢା କାଳେ ପୁଅ ହେଲେ କଣ ହବ, ଗୁଲୁଗୁଲିଆଟି ହେଇଛି।
ଗୁଲିଗୁଲିଆ ହେଇଛି, ହଁ।
ଏଇ, ଦେଖିଲା ଦେଖିଲା, ଏ କା ଭଳିଆ ହେଇଛି?
ମୋ ଭଳିଆ ନାଇଁ, ମୋ ଭଳିଆ ବାଡୁଅ ଓଥରା କ'ଣ କହିପାରିବ ସିଏ କାହା ଭଳିଆ ହେଇଛି? ଆଚ୍ଛା, ରାଧା କାଇଁ?
ରାଧା ନାହିଁ, ଫେରାର।
ନାହିଁ?
ନା, ପଛ କବାଟ ଖୋଲିକି ଫେରାର। ରାଧା ନାହିଁ, ପୁଅ ଅଛି ଏକା। ଆଉ ସେଟା ଅନୁମାନ ମୋର ପାକିସ୍ତାନ ପଳେଇଛି।
ପାକିସ୍ତାନ ପଳେଇଲା?
ମାରୁଛ କଣ କି? ହଁ।
ଆମେ ଏଇ ସ୍ତ୍ରୀକୁ ଆମେରିକା କି ଦୁବାଇରେ ବିକି ଦେଇଛୁ।
ମୁଁ ବିକିନି।
କିଛି ଶୁଣିବିନି।
ରାଧାକୁ ମୁଁ ବିକିବି ନା।
ଥାନାକୁ ଚାଲ।
କଣ?
ଥାନାକୁ ଚାଲବେ, ଥାନାକୁ ଚାଲ।
କଣ କରିବୁ ଇଏ ହବ ଆଉ।
ଚାଲବେ ଥାନାକୁ।
ହଉ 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 ହଉ।
ଥାନାକୁ ଚାଲବେ।
ନା, ଥାନା କଥା ହଉନି, ରୁହ ଟିକେ। ଏଇ 10,500 ଅଛି।
ମାତ୍ର 10,500?
ଏଟା ଚାଇନା କେସ୍, ଚାଇନା ମାଲ ଦରିଆ ମେ ଡାଲ।
ଓକେ।
କେସ୍ଟାକୁ ଡିସମିସ୍ କରିଦେବ ନା ଆଉ।
ଓକେ।
ଯା ଯା, ଗଣୁଥିବୁ, ନାମ ନଉଥିବୁ ରେ, ଯା।
ଡାକୁ ବାବୁ, କଣ କିଛି ଗୋଟେ କହିଲ?
ନାଇଁ ନାଇଁ ନାଇଁ। ମୋ ପୁଅକୁ କହୁଛି।
କଣ?
ମୁଁ କହିଲି, ତୋ ମା ରହିଲା ପାକିସ୍ତାନରେ ଆଉ ତୁ ରହିଲୁ ଭାରତରେ। ଯଦି ଯୁଦ୍ଧ ହୁଏ ମା ପୁଅ ଭେଟାଭେଟି ହବ ଆଉ।
ଏଠି ସେ ପିଲାକୁ କୋଉ ମେଡିକାଲକୁ ନେଇଯିବ।
ହଁ। ହଁ।
ମେଡିକାଲରେ ତା DNA test କରିକି ଦେଖିବ।
ହଁ।
ସେ ପିଲାର ଅରିଜିନାଲ ବାପ ତମେ ନା ଆଉ କିଏ?
ଏ ଶଳା ଚାଇନା ମାଲ ଆସିକି କରୋନା ଛୁଆକୁ ଦେଇ ଫେରାର।
ଛଇଣି, ତୋତେ କହୁଛି ମୁଁ ଟିକେ ଶୀଘ୍ର ଆ, ତୁ ଏତେ ଲେଟ୍ କରିଦେଲେ ସେ ବୁଢା ଯାଇକି ଆସିବ।
ହେଲେ ଆମେ ଯିବା କୁଆଡେ?
କାଇଁ, ମୋ ଢାବାକୁ।
ଢାବାକୁ?
ହଁ।
ତମ ଢାବା ପରା ସିଜି ଯାଇଥିଲା।
ମୋ ଢାବା ପୁଣି ଚାଲିଲାଣି ଲୋ।
ଚାଲିଲାଣି?
ଆମ ଥାନା ଗୋଟେ ନୂଆ ଅଫିସର ଆସିଛି, ତାକୁ ଟଙ୍କା 40,000 ଦେଇଛି, ପୁରା କେସ୍ ଫାଇନାଲ।
ମାନେ?
ମୋ ଢାବା ପୁଣି ଚାଲିବ, ପୁଣି ତନ୍ଦୁରୁଟି ହବ, ପୁଣି ଚିକେନ ହବ, ପୁଣି ମାଛ ଝୋଳ ହବ। 10 ଚକିଆ, 12 ଚକିଆ, 20 ଚକିଆ, 18 ଚକିଆ ସବୁ ଗାଡ଼ି ମୋ ଢାବାରେ ଲାଗିବ।
ହେଲେ ମୋ ସଂସାର?
ବେ, ତୁ ତ 15 ଦିନ କହି ଏଠି ଆସି ବର୍ଷେ ରହିଲୁଣି। ବୁଢ଼ାର ସବୁ ଯେତେ ଧନ ସମ୍ପତ୍ତି ସବୁ ତ ହାତେଇ ସାରିଲୁଣି, ଆଉ ଏଠି ରହିବୁ କାହିଁ? ଚାଲ ମୋ ସାଙ୍ଗରେ।
ଖାଲି କଣ ବୁଢାକୁ ଲୁଟିଛି?
ଆଉ?
ତାକୁ ଦେଇଛି ନା ଆଉ।
କଣ ବେ?
ସବୁଠୁ ଦାମିକିଆ ଉପହାର ଦେଇଛି, ଭିତରେ ଅଛି।
ହଉ ଯେ ଥାଉ, ଆ।
ଚାଲ।
ରାଧିକେ!
ଆଲେ, ଇଏ ବୁଢା କଣ ମଦ ପିଇ ପିଇ ଆଇଲାଣି?
ଓ ରାଧିକେ!
ଚାଲ, ଆମେ ପାଚେରୀ ଡେଇଁ ପଳେଇବା।
ଓ! ରାଧିକେ! କୁଆଡ଼େ ଗଲ ରାଧିକେ? ଗଲା ଏ ଡାନି ବୁଦ୍ଧିରେ ପଡ଼ିକି ଏ ଚାକିରି ଚାଲିଗଲା। ଆଉ ଆ ଯାଉ, ଏ ଧର, ମୁଁ ମିନି ବାବାରୁ ସଂସାରୀ ବାବା ହେବି, ସଂସାର ଜ୍ଞାନ ଅର୍ଜନ କରିବି। ଆଉ ଏ ରାଧିକେ।